ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା। ଜୀବନର ପାଞ୍ଚଟି ମନ୍ତ୍ର। ଦର୍ପଣ ମିଛ କହିବାକୁ ଦିଏ ନାହିଁ, ଜ୍ଞାନ ଭୟଭୀତ ହେବାକୁ ଦିଏ ନାହିଁ, ସତ୍ୟ ଦୁର୍ବଳ ହେବାକୁ ଦିଏ ନାହିଁ, ପ୍ରେମ ଈର୍ଷା କରିବାକୁ ଦିଏ ନାହିଁ, ବିଶ୍ୱାସ ଦୁଃଖୀ ହେବାକୁ ଦିଏ ନାହିଁ। ଏ ସମାଜରେ ଗୋଟେ ପୁରୁଷର ଯେତିକି ଆବଶ୍ୟକ ଅଛି, ଗୋଟେ ନାରୀର ବି ସେତିକି ଆବଶ୍ୟକ ଅଛି। କେହି ଏଠି ବଡ଼ ନୁହେଁ କି ଛୋଟ ନୁହେଁ। ଉଭୟ ଉଭୟଙ୍କୁ ସମ୍ମାନ ଦେଇ ସମାଜରେ ଆଗକୁ ବଢ଼ିବା ଉଚିତ। ଝିଅମାନେ ଆମର କାଲି ହେଲେ ବୋହୂମାନେ ଆମର ଆଜି। ଝିଅମାନେ ହୃଦୟର ଯନ୍ତ୍ରଣା ହେଲେ ବୋହୂମାନେ ଏହାର ଔଷଧ। କାହାର ଝିଅଟିଏ ହିଁ କାହାର ବୋହୂ ହୋଇଥାଏ। ଏ ଦୁହିଁଙ୍କର ମୂଲ୍ୟ ଅମୂଲ୍ୟ ଅଟେ। କେବେ ବି ନିରାଶ ହୋଇ ପଡ଼ନ୍ତୁ ନାହିଁ, କାରଣ କୌଣସି ବି ସମୟରେ ଈଶ୍ୱରଙ୍କ ଦ୍ୱାରା ଏମିତି କିଛି ଜିନିଷ ଅକଳ୍ପନୀୟ ଭାବରେ ଆସିବ, ଯାହା ଆପଣ କଳ୍ପନା ବି କରିନଥିବେ। ବାକ୍ୟବୀରମାନେ କେବେ ହେଲେ କର୍ମବୀର ନୁହନ୍ତି। ସେଥିପାଇଁ ନିଜ ହାତକୁ ସର୍ବଦା କାମରେ ଲଗାନ୍ତୁ, ଜିଭକୁ ନୁହେଁ। ସତ୍ୟଯୁଗରେ ଜଣେ କିଏ ରାଗିଲେ ରାଗରେ ଅଭିଶାପ ଦେଇଦେଉଥିଲେ, ହେଲେ କଳିଯୁଗରେ ଏବେ କିଏ ରାଗିଲେ ରାଗରେ ସିଧା ବ୍ଲକ୍ କରିଦେଉଛନ୍ତି। ୟାକୁ ହିଁ କୁହନ୍ତି ଡିଜିଟାଲ ଅଭିଶାପ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, please like, share and subscribe to our channel.